ବିଦ୍ୟୁତ ଖୁଣ୍ଟରେ ପିଟି ହେଲା ବାଇକ୍, ଚାଲିଗଲା ଦୁଇ ଭାଇଙ୍କ ଜୀବନ। କାନ୍ଦ ବୋବାଳିରେ ଫାଟୁଛି ପରିବେଶ। ରାୟଗଡ଼ା ଜିଲ୍ଲା ଗୁଣୁପୁର ସହର ଲିମାପଡ଼ା ମୁଖ୍ୟ ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ବିଦ୍ୟୁତ ଖୁଣ୍ଟରେ ପିଟି ହୋଇ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ମୃତ ଦୁଇ ଭାଇ ହେଲେ ଗୁଡ଼ାରୀ ବ୍ଲକ ନୀଲାଗୁଡ଼ା ଗାଁର ମୁନା କିମ୍ବାକା ଓ କୃଷ୍ଣା କିମ୍ବାକା। ଘଟଣାସ୍ଥଳରୁ ଗୁରୁତର ଅବସ୍ଥାରେ ଉଭୟଙ୍କୁ ପୋଲିସ ଉଦ୍ଧାର କରି ଗୁଣୁପୁର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଦୁଇ ଭାଇଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଗୁଣୁପୁର ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି।
ଗୁଡ଼ାର ଦୁଇଟା ଯୁବକ ଗୁଣପୁର କୌଣସି କାମରେ ଆସିଥିଲେ, ତ ସେମାନେ ରିଟର୍ଣ୍ଣ ରାତିରେ ଫେରୁଥିଲେ। ଲିମାମଡ଼ାରେ ତାଙ୍କର ବାଇକ୍ ଦୁର୍ଘଟଣା ହେଇଛି। ସେ ଦୁର୍ଘଟଣା ପରେ ସ୍ଥାନୀୟ ଲୋକ ମେଡ଼ିକାଲକୁ ନେଇଥିଲେ। ନେଲା ପରେ ତ ଡକ୍ଟରଙ୍କ ଦ୍ୱାରା ମୃତ ଘୋଷଣା କରାହେଲା। ତାପରେ କୌଣସି ଆଡ୍ରେସ୍ ପାଇକି ସେମାନେ ଆମକୁ ମାନେ କଣ୍ଟାକ୍ଟ କରିଥିଲେ। ତାପରେ ଯାଇ ଆମେ ଜାଗାରେ ପହଞ୍ଚିଛୁ।
ଗୁଣୁପୁରରୁ ଆମ ରିପୋର୍ଟର ସତୀଶ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସତୀଶ, ଏ ଦୁର୍ଘଟଣା ଅତ୍ୟନ୍ତ ମର୍ମନ୍ତୁଦ ଦୁର୍ଘଟଣା ରହିଥିଲା, ଦୁଇ ଭାଇଙ୍କ ଜୀବନ ଚାଲିଗଲା। କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ହେଲା, ପୋଲିସ କିଭଳି ତଦନ୍ତ ଆଗକୁ ବଢ଼େଇଛି?
ହଁ ଦୀପ୍ତି, ଏଭଳି ଦୁଃଖଦ ଘଟଣା କୌଣସି ପରିବାରକୁ ନ ଆସୁ। ଗତକାଲି ବିଳମ୍ବିତ ରାତିରେ ଗୁଣପୁର କୌଣସି କାମରେ ଆସି ଦୁଇ ଭାଇ ଘର ଅଭିମୁଖେ ଯାଉଥିବା ସମୟରେ ଲିମାମାଡ଼ା ନିକଟରେ ବିଦ୍ୟୁତ ଖୁଣ୍ଟକୁ ଲଗାଇ ଦୁଇ ଜଣଙ୍କର ଜୀବନ ଚାଲି ଯାଇଥିଲା। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ଗୁଣପୁର ମେଡିକାଲରେ ପହଞ୍ଚାଇଥିଲେ। ସେଠାରେ ଗୁଣପୁର ସେମାନଙ୍କର ମୃତ୍ୟୁ ଘୋଷଣା କରିଥିଲେ। ପରେ ସ୍ଥାନୀୟ ଲୋକ ପୋଲିସ ପକ୍ଷରୁ ଘରକୁ ତାଙ୍କୁ ସୂଚନା ଦେଇଥିଲେ। ପରିବାର ବର୍ଗ ସକାଳୁ ମେଡିକାଲ ପହଞ୍ଚିଥିଲେ। ଦୀପ୍ତି।
ଓକେ, ଏ ଦୁର୍ଘଟଣା କେଉଁଭଳି ପରିସ୍ଥିତିରେ ଘଟିଲା, କେଉଁ କାରଣ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା, ଦୁଇ ଭାଇଙ୍କ ମୃତ୍ୟୁ ହେଲା, ପୋଲିସ ତଦନ୍ତ ଆରମ୍ଭ କଲାଣି?
ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ, ଘଟଣା କିଭଳି ଘଟିଲା ସେ ନେଇ ଅଧିକ ତଦନ୍ତ ଚଲାଇଛି ଗୁଣପୁର ପୋଲିସ। ଦୀପ୍ତି।
ଓକେ, ଅଧିକ ତଦନ୍ତ କରାଯାଉଛି, କିନ୍ତୁ ଯେଉଁ ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ କ'ଣ ଅନୁମାନ କରାଯାଇପାରେ, ବିଦ୍ୟୁତ ଖୁଣ୍ଟରେ କେମିତି ବାଡ଼େଇ ହେଲେ? ରାସ୍ତା କିଛି ଖରାପ ଥିଲା ନା ଭାରସାମ୍ୟ ହରାଇଥିଲେ ନା ଆଉ କିଛି କାରଣ, କ'ଣ କୁହାଯାଇପାରେ ସତୀଶ?
ସ୍ଥାନୀୟ ଲୋକଙ୍କରୁ ଶୁଣିବାକୁ ମିଳୁଛି, ସେମାନେ ରାସ୍ତା ଭଲ ଥିଲା, ଭାରସାମ୍ୟ ହରାଇ ବିଦ୍ୟୁତ ଖୁଣ୍ଟକୁ ପିଟିଥିବା ସେମାନେ ଅନୁମାନ କରାଯାଉଛି।
ଓକେ, ଭାରସାମ୍ୟ ହରାଇ ବିଦ୍ୟୁତ ଖୁଣ୍ଟରେ ବାଇକ୍ ପିଟି ହୋଇଥିବା ଯାହା ଅନୁମାନ କରାଯାଉଛି ଯଦିଓ, କିନ୍ତୁ ତଦନ୍ତ ପରେ ସ୍ପଷ୍ଟ ସୂଚନା ଗୋଟେ ସାମ୍ନାକୁ ଆସିପାରିବ ବୋଲି ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ। ବି ସତୀଶ କୁମାର ଗୁଣପୁରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।